କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗାଙ୍ଗପଡ଼ା ଗାଁରେ ମା ବୁଢ଼ୀ ନପଙ୍ଗୀ ମନ୍ଦିରରେ ଗତ 7 ତାରିଖରୁ ଆରମ୍ଭ ହୋଇଥିବା ଶ୍ରୀମଦ୍ ଭଗବତ ଗୀତା ପାଠ ନାମଯଜ୍ଞ ଆଜି ଶେଷ ଦିନରେ ହରିହାଟ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ଅଧିବାସ କଳସ ଯାତ୍ରା ଓ ମହାପ୍ରଭୁଙ୍କ ପହଣ୍ଡି ବିଜେ କରାଯାଇଥିଲା। ପରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ ପରେ ଭାଗବତ ଗୀତା ପାଠ କରାଯାଇ ସନ୍ଧ୍ୟାରେ ଆଳତୀ କରାଯାଇ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ଚତୁର୍ଥ ଦିନ ବଳିଦାନ ଓ ଶେଷ ଦିନରେ ହରିହାଟ ଉତ୍ସବ ପାଳିତ ହୋଇଥାଏ। ଏହି ହରିହାଟ ଉତ୍ସବରେ ଗାଙ୍ଗପଡ଼ା ଗାଁର ସମସ୍ତ ଜନସାଧାରଣଙ୍କ ସହିତ ପାଖ ସୋବଳା, ଗୋଗୁଆ, ଭରସିଂ, ଦୋବନ୍ଧା, ସାତପଡ଼ା, ପୋଇପାଟ ସମେତ ବହୁ ଅଞ୍ଚଳର ଲୋକେ ଏହି ହରିହାଟ ଉତ୍ସବରେ ସାମିଲ ହୋଇଥାନ୍ତି। ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହରିନାମ ସଂକୀର୍ତ୍ତନ ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ଗାଙ୍ଗପଡ଼ାର ମା ନପଙ୍ଗୀ ଠାକୁରାଣୀଙ୍କ ପୀଠ। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।